ଚାଲିଲୁ ଆମେ। ସବୁ ଛତୁ ଛତା ହେଇଯାଇଛି, ଆଉ କଢ଼ ନାହିଁ, ଅଳ୍ପ କେତେଟା କଢ଼ ଅଛି। ଆଉ କଢ଼ ନାହିଁ ମା, ଫୁଲ ହେଇଯାଇଛି ସବୁ। ନଉଛି ସେ ଆଉ କଢ଼ ନାହିଁ ଜମା, ତିନିଟା କି ଚାରିଟା ଅଛି। ଟାଇମ୍ ଆସିଛି ଛତୁ ତୋଳି। ଇଏ ଛିଡ଼ି ଯାଉଛି। ଏଇଟା ନାଡ଼ ବାଲା। ଦି ବାଲ୍ଟି ଫୁଲ୍ ହେଇଗଲା। ଆଉ ଗୋଟେ ଛୋଟିଆ ଇଏ ବାଲ୍ଟିରେ, ଆଉ ଗୋଟିକିଆ ପାଣି, ଆଉ ଗୋଟେ 2 ଟିକିଆ ପାଣି ନା ମା? ଫୁଲ୍ ଦି ବାଲ୍ଟି। ଆଉ ସେ କ'ଣ ଆଡ଼େ ଅଛି।
କବିତା।
ଆମର ଏତିକି ଛତୁ ଆଣିଲି, ଆଉ ବଳକା ସବୁ ଅଛି, ସେ ବଣ୍ଟା ହେଇଯିବ ଚାରିଆଡ଼େ। ଛତୁ ସବୁ ବାଛି ଦେଇଛି, କାହିଁକିନା ମାଟି ଜାଗାରେ ହୁଏ ତ ପୋକ ଫୋକ ଥିବ, ତେଣୁକରି ସବୁ ଛତୁ ବାଛିକି ଥୋଇ ଦେଇଛି ଏଇଠି। ସବୁ ତ ଖାଇପାରିବୁନି, କିଛି ଆମେ ଖାଇବୁ ଆଉ କିଛି ଭାଇଘର ପାଇଁ ପଠେଇଦେବି। ବାବୁ ତ ଆଜି ଜଲ୍ଦି ପଳେଇଛନ୍ତି, ତ ଦେଖି କେତେବେଳେ ଆସିବେ, ଭାଇଘର ପାଇଁ ପଠେଇବି। ଆପଣମାନେ ଭାବୁଥିବେ କି ଏଗୁଡ଼ା ସବୁ କି ଛତୁ ମାଟିରେ ଫୁଟିଥିଲା। ଆକ୍ଚୁଆଲି ଏଇଟା ହେଉଛି ନାଡ଼ ଛତୁଆକୁ କୁହାଯାଏ, ଯେଉଁଟାକି ପୁରା ଫୁଟି ଯାଇଛି। ରେଡ଼ି ହେଇଛି ଛତୁ ବେସର, ଆଉ ବହୁତ ସୁନ୍ଦର ସ୍ମେଲ୍ ଆସୁଛି। ଆମ୍ବୁଲଟା ତ ମୋତେ ଯେମିତି ଅନେଇଛି କି ଯେତେ ଶୀଘ୍ର ପାରୁଛୁ ମୋତେ ଖା ବୋଲି, ତ ଆମ୍ବୁଲ ପୁରା ଅନେଇକି ଅଛି। ଗରମ ଭାତ ମୋର, ବାବୁଙ୍କର ପଖାଳ ଭାତ, ଛତୁ ଭଜା, ଆଉ ଏଇଠି ଛତୁ ବେସର ତରକାରୀ, କ୍ଷୀରି। ଖାଇବା ଷ୍ଟାର୍ଟ ଆମର। ଆମ୍ବୁଲ କେମିତି ଅନେଇଛି। ଆଜି ହେଉଛି କାର୍ତ୍ତିକ ସୋମବାର। ମୁଁ କିନ୍ତୁ ଏ ବର୍ଷ କାର୍ତ୍ତିକ ସୋମବାର ଛାଡ଼ୁଛି। ଠାକୁରଙ୍କୁ ନମସ୍କାର କରି ଜଣେଇ ସବୁ କଥା। ତ ମୁଁ ଏ ବର୍ଷ କାର୍ତ୍ତିକ ସୋମବାର ଛାଡ଼ୁଛି, କାହିଁକିନା ରିଜନ୍ ହେଉଛି କି ପ୍ରେଗନେନ୍ସି ଟାଇମ୍ରେ ଶିବଙ୍କର ବ୍ରତ କରାଯାଏନି। ମୁଁ ଆର ସୋମବାର ବ୍ରତ କରିଥିଲି, ଆଉ ହେୟାର ୱାଶ୍ କରିଥିଲି, ଅରୁଆ ଭାତ ଡାଲମା ଖାଇଥିଲି। ବଟ୍ ସମସ୍ତେ ମୋତେ ମନା କଲେ କି ନାଇଁ, ପ୍ରେଗନେନ୍ସି ଟାଇମ୍ରେ ଶିବଙ୍କର ବ୍ରତ କରାଯାଏନି, ସୋମବାର କରାଯାଏନି। ତେଣୁକରି ମୁଁ ଏ ବର୍ଷ ଏପାଳିଠୁ ଆଉ କଲିନି। ଠାକୁରଙ୍କୁ ନମସ୍କାର କରି ସବୁ ଜଣାଇ ମୁଁ ଏପାଳିଠୁ ସୋମବାର ଛାଡ଼ିଲି। ପୁଣି ନେକ୍ସଟ ଇୟର୍ କରିବି କାର୍ତ୍ତିକ ସୋମବାର। ସକାଳୁ ଉଠି ଗାଧେଇ ପାଧେଇ ଆଜି ଆଉ ହେୟାର ୱାଶ୍ କରିନି, ବାସ୍ ଗାଧେଇ ପଡ଼ିଛି ଆଉ ଉଷୁନା ଭାତ ଖାଇଛି। ଆଜି ଉଷୁନା ଭାତ ଖାଇ ଦେଇଛି। ଗାଧେଇ ଆସିକି ଟିକେ ଶିବ ଭଜନ ଶୁଣିଦେଲାଠୁ ମନ ପୁରା ଶାନ୍ତି। ନମିତା ଅଗ୍ରୱାଲଙ୍କର ଲକ୍ଷ୍ମୀ ଭଜନ ହଉ, ଶିବ ଭଜନ ହଉ, ଶୁଣିଦେଲେ ମନ ପୁରା ମୋର ଶାନ୍ତି ହେଇଯାଏ। ଆଉ ମାନେ ଶୁଣିଲା ଟାଇମ୍ରେ ସେଇ ସବୁ ଗୀତ ଗୁଡ଼ାକ ଦେହ ଯେମିତି ରୁମ ଟାଙ୍କୁରି ଉଠେ। ଆଉ ଏଇଟା ମୁଁ ଜାଣିପାରେନି, ଅଟୋମେଟିକ୍ କେମିତି ମୋ ଆଖିରୁ ଲୁହ ବାହାରି ପଡ଼େ ଗୀତ ଶୁଣିଲା ବେଳେ। ଗୀତ ଶୁଣିଥିବି ଆଡ଼ୁ ମୋ ଆଖିରୁ ଲୁହ ଝରି ଯାଉଥିବ ଆଉ ଦେହ ହାତ ସବୁ ରୁମ ଟାଙ୍କୁରି ଯାଉଥିବ। ସେଇଟା କ'ଣ ମୁଁ ହେଲେ ଜାଣିପାରେନି, ଅଟୋମେଟିକ୍ ମୋର ହେଇଯାଏ। ଆଜି ମୁଁ ସେମିତି ଶିବଙ୍କ ଭଜନ ସକାଳୁ ଉଠିକି ଶୁଣିଦେଲି, ମନଟା ଟିକେ ଶାନ୍ତି। କାହିଁକିନା ମୁଁ ଯେତେବେଳେ ଗାଧେଇ ପାଧେଇ ଆସିଲି ଆଉ ଭଗବାନଙ୍କ ପାଖରେ ଜଣେଇଲି କି ମୁଁ ଏ ବର୍ଷ ସୋମବାର ଛାଡ଼ିବି, ଆଉ ଠାକୁରଙ୍କ ପାଖରେ କ୍ଷମା ବି ମାଗିଲି। ତ ସେତେବେଳେ ମୁଁ ଭଗବାନଙ୍କୁ ଜଣେଇଲା ବେଳକୁ ମୁଁ ମୋ ମନର କଥାଟା ଭଗବାନଙ୍କୁ କହୁଛି, ତେଣୁ ଅଟୋମେଟିକ୍ ମୋ ଆଖିରୁ ଲୁହ ଧାର ଧାର ବୋହି ଯାଉଛି। ତାପରେ ମୁଁ କହିଲି, ହଁ, ଟିକେ ଠାକୁରଙ୍କ ଭଜନ ଶୁଣିଦେବି।
ଏବେ ଟିକେ ଭଜନ ଶୁଣିଲି। ନମିତା ଅଗ୍ରୱାଲଙ୍କର ଏଇସବୁ ଭଜନ ଗୁଡ଼ାକ ମୋତେ ବହୁତ ଭଲ ଲାଗେ। ମୁଁ ଶୁଣେ, ମନ ପୁରା ଶାନ୍ତି ହେଇଯାଏ। ଶିବ ଭଜନ, ଲକ୍ଷ୍ମୀ ଭଜନ ନମିତା ଅଗ୍ରୱାଲଙ୍କର ଯଦି ଶୁଣିଦେଲେ ମୋ ମନ ଯଦି ଦୁଃଖ ଥାଏ ଖୁସି ହେଇଯାଏ। ମୋତେ ବହୁତ ବଢ଼ିଆ ଲାଗେ। ତ ମୁଁ ପ୍ରାୟ ଟାଇମ୍ ଶୁଣେ। ତ ସେଥିପାଇଁ ମୁଁ ଛାଡ଼ିଦେଲି ଏ ବର୍ଷ କାର୍ତ୍ତିକ ସୋମବାର। ବାବୁ କରୁଛନ୍ତି, ମୁଁ ଛାଡ଼ି ଦେଇଛି, ନେକ୍ସଟ ଇୟର୍ଠୁ କରିବି। ମୋ ଟମି କେମିତି ଶୋଇଛି, ତା ଦେହ ଭଲ ନାହିଁ। ଗୁରୁବାରଠୁ କିଛି ଖାଉନି ଭଲସେ। ଗୁରୁ, ଶୁକ୍ର, ଶନି, ସଣ୍ଡେ, 5 ଦିନ ହେଲାଣି ଭଲସେ ଖାଉନି। ଆଜି ଟିକେ ଖାଇଲା। ତ ବାବୁ କହୁଥିଲେ ଯଦି ସେ ଖାଉନି ତାହେଲେ ତା ପାଇଁ ଟିକେ ଚିକେନ୍ ନେଇ ଆସିବା। ତ ମୁଁ କହିଲି ଯଦି ଚିକେନ୍ ଆଣିବ, ଆଜି ତ ହେଉଛି ସଂକ୍ରାନ୍ତିକୁ ସୋମବାର, ତୁମେ ବ୍ରତ କରିଛ, ତ ସଂକ୍ରାନ୍ତିରେ କାହିଁ ନନଭେଜ୍ ଗୁଡ଼ାକ ଘରକୁ ଆଣିବ, କାଲି ଆଣିବ। ତ ତା ପାଇଁ ପୁଣି କାଲି ଚିକେନ୍ ଆସିବ। ବାବୁ ତ ଖାଉନାହାନ୍ତି କି ମୁଁ ତ ଖାଉନି, ଖାଲି ସ୍ପେସିଆଲି ଟମି ପାଇଁ ଆସିବ, ଯେହେତୁ ସେ 5 ଦିନ ହେଲା କିଛି ବି ଖାଇନି। ବାସ୍ ତାକୁ ସକାଳ 10ଟାରୁ ଭାତ ଖାଇବାକୁ ଦେବି, ଦିନ ସାରା ସେ ଭାତ ସେମିତି ଥୁଆ ହେଇଥିବ, ଖାଇବନି। ସନ୍ଧ୍ୟା 7ଟା 7:30 ବେଳକୁ ସେ ଭାତ ଖାଇବ। ଦିନ ତମାମ ସେ ପୁରା ଉପବାସ, କିଛି ନ ଖାଇ ରୁହେ। 5 ଦିନ ହେଇଗଲାଣି। ତ ମୁଁ ବି ହେଲେ ବି ଟେନସନ୍ ହେଇଯାଏ, ଯଦି ଜଣେ 5 ଦିନ ହେଲାଣି କିଛି ନ ଖାଇବ, ତା ଦେହଟା ବି ତାହେଲେ ଖରାପ ହେଇଯିବ ନା। ତା ଦେହ ଖରାପ ଅଛି, ସେଥିପାଇଁ ସେ ଖାଇବାକୁ ଇଚ୍ଛା କରୁନି। ତ ବାବୁ କହିଲେ କାଳେ ନନଭେଜ୍ ହେଲେ ଟିକେ ଖାଇବ, ତ ତେଣୁକରି ତା ପାଇଁ ନନଭେଜ୍ ଆସିବ କାଲି। ବାବୁ ଆଜି କହୁଥିଲେ, ମୁଁ ସଂକ୍ରାନ୍ତି ପାଇଁ ମନା କରିଦେଲି। ମୁଁ କହିଲି ନାହିଁ, ଏକ ତ ଫାଷ୍ଟ ତ ଆଜି ସଂକ୍ରାନ୍ତି, ତାପରେ ବି ଆଜି ସୋମବାର, ବାବୁ ବ୍ରତ କରୁଛନ୍ତି। ମୁଁ ସିନା ବ୍ରତଟା ଛାଡ଼ିଦେଲି, କିନ୍ତୁ ନନଭେଜ୍ ତ ଖାଇବିନି ନା। ଆଉ ବାବୁ ବ୍ରତ କରୁଛନ୍ତି, ତ ତେଣୁକରି ମୁଁ କହିଲି ଆଜି ଆଣନି, କାଲି ଆଣିବ। କାଲି ଆଣିଲେ ଖାଲି ତା ପାଇଁ କରାଯିବ ଆଉ ସେ ଖାଇବ। ଯେଉଁ ହାରରେ ଖରା ହେଉଛି ଏବେ, ସିଏ ଆଉ ଖାଲିରେ ଶୋଇବାକୁ ପସନ୍ଦ କରୁନି, ଖାଲି ଫ୍ୟାନ୍ ତଳେ ଶୋଇବି। ଫ୍ୟାନ୍ ଲଗେଇଦେ, ମୁଁ ଫ୍ୟାନ୍ ତଳେ ଶୋଇବି। ଯେଉଁଠି ଫ୍ୟାନ୍ ଲାଗୁଛି ସେଇଠି ପଡ଼ିଯାଉଛି। ଆଉ ଫ୍ରିଜ୍ ପାଣିରେ ଶୋଇବ ପାଣି ପକେଇଲେ। ତ ଥରେ ଥରେ ତ ପୁରା ବାହାରକୁ ଯାଇକି ଖରାରେ ପେଟେଇକି ପଡ଼ିଥିବ ଆମ ଯେଉଁ ବାରଣ୍ଡାରେ। ମୁଁ ତାକୁ ପାଟି କରେ କି ବାରଣ୍ଡାରେ ଯାଇକି କାହିଁ ଶୋଉଛୁ, ପେଟ ଗରମ ହେଇଯିବ। ବାରଣ୍ଡାଟା ପୁରା ଜୋରସେ ତାତିଛି ନା ଖରାକୁ, ତ ସେ ଗରମ ଅଛି ଯେହେତୁ, ତା ଉପରେ ଶୋଇଲେ ତ ସେ ପେଟ ଗରମ ହେଇଯିବ ନା, ଗରମ ଗ୍ୟାସ୍ଟା ପେଟକୁ ଟାଣିବ। ତ ତାକୁ ମୁଁ ପାଟି କରେ। କାମ କେତେବେଳୁ ସରିଗଲାଣି ମୋର, ଖାଇ ପିଇ ସାରିଲିଣି। ଟିକେ ଶୋଇବି କ'ଣ, ମୁଁ ଶୋଇପାରୁନି ଏ କ୍ଷୀରବାଲା ପାଇଁ। ଡେଲି କ୍ଷୀରବାଲା ଆଗରୁ ଆସୁଥିଲା 12ଟା, ତାପରେ 12:30, ତାପରେ 1, 1:30, ଏବେ ତ 2ଟାରୁ 2ଟା 15-20 ଭିତରେ ଆସୁଛି। ଏତେ ଲେଟ୍ରେ ଆସିଲା ବେଳକୁ ମୋତେ ଭାରି ବିରକ୍ତ ଲାଗୁଛି। ମୋର କାମ ସରିଯାଉଛି 11:30, 12 ଭିତରେ କାମ ସରିଯାଉଛି। ବର୍ତ୍ତମାନ ସବୁ କାମ ସରିଗଲାଣି। ତ 11:30, 12ଟାରୁ ମୁଁ ଏମିତି ବସି ରହୁଛି ଖାଲି, 2ଟା 2:30 ଯାଏଁ ବସି ରହୁଛି। ଟିକେ ରେଷ୍ଟ ନେବାକୁ ହେଲେ ମୁଁ ଶୋଇପାରୁନି, କାଳେ ପଳେଇ ଆସିବ। ତ ତେଣୁକରି ସେଇ ଟେନସନ୍ରେ ହେଲେ ମୁଁ ଶୋଇପାରୁନି। ତାକୁ ଅନେଇ ଅନେଇ ଅପେକ୍ଷା କରି କରି ସିଏ କ୍ଷୀର ଦେଉଛି କୋଉଦିନ 1:30, କୋଉଦିନ 2ଟା, କୋଉଦିନ 2:30। ତ ଏମିତି ଦେଲା ବେଳକୁ ମୁଁ ବି ଶୋଇପାରୁନି। ଶୋଇଲା ବହୁତ ଲେଟ୍ରେ ଶୋଉଛି, ଉଠିଲା ବେଳକୁ ବି ସନ୍ଧ୍ୟା ହେଇଯାଉଛି। ଏବେ ଆପଣମାନେ ଦେଖୁଥିବେ କି 2-4 ଦିନ ବ୍ଲଗ୍ ମୋର ଖାଲି ଛତୁରେ ଛତୁରେ ଯାଉଛି। ଆପଣମାନେ ସମସ୍ତେ ତ ଦେଖିଥିବେ ବ୍ଲଗ୍, ଆଉ ସମସ୍ତେ ଜାଣିଥିବେ କେତେ ସାରା ଛତୁ ଫୁଟୁଥିଲା। ଆଉ ଏଇ 2-3 ଦିନ ଯାଏ ଆମର ଏଇ ଯେତେ ସବୁ ସାହି ପଡ଼ିଶା ଅଛନ୍ତି, ସମସ୍ତଙ୍କ ଘରେ ଖାଲି ଛତୁ। ଦିନବେଳେ ଛତୁ, ରାତିରେ ବି ଛତୁ, ଖାଲି ଛତୁ। ଯେହେତୁ ଫୁଟୁଛି, ଆଉ କ'ଣ ଛତୁକୁ ଫିଙ୍ଗି ଦିଆଯିବ? ଫିଙ୍ଗି ତ ଦିଆଯିବନି ନା। ତ ଆମେ ବି ସବୁ ସାହି ପଡ଼ିଶା ଯେତିକି ଅଛୁ ଖାଉ ଖାଉ। ଆମର ଯେଉଁ ରିଲେଟିଭ୍ ଘରମାନଙ୍କୁ ବି ଯିଏ ପାଖ ଆଖ ଅଛନ୍ତି, ତାଙ୍କ ପାଖକୁ ଗଲେ ପଠା ହୁଏ। ତ 2 ଦିନ 3 ଦିନ ପୁରା ତୁଚ୍ଛତର ଛତୁ ଖାଇ ଖାଇକା ସମସ୍ତେ ପୁରା ଯେଉଁ ଆଶା କରିକି ଥିଲେ କି କେବେ ଫୁଟିବ ଛତୁ, କେବେ ଫୁଟିବ ଛତୁ, ସମସ୍ତଙ୍କର ଆଶା ଏକାଥରେ ପୂର୍ଣ୍ଣ ହେଇଗଲା। ମୁଁ ତ ଆପଣଙ୍କୁ ମୋର ଗୋଟେ ବ୍ଲଗ୍ରେ ଦେଖେଇଥିଲି କି ଛତୁ ଅନେଇ ଅନେଇ ଫୁଟୁନଥିଲା। ଫାଷ୍ଟ ଫୁଟିଥିଲା, 10-15ଟା ଫୁଟିଥିଲା। ମୁଁ ତାକୁ ନେଇ ଆସିଥିଲି। ମୁଁ କହିଲି ତମେ କେହି ଖାଅ କି ନ ଖାଅ, ମୁଁ ସେଇଟା ନେଉଛି ଖାଇଦେବି, କାହିଁକିନା ମୋ ବେବିର ଲାଳ ଗଡ଼ିବ। ତ ମୁଁ ନେଇ ଆସିଥିଲି। ମୁଁ ତ ଗୁରୁବାର ଦିନ ଆଣିଛି। ତାପରେ ତ ଶୁକ୍ରବାରଠୁ ତ ପୁରା ବର୍ଷା ହେଇଗଲା, ଛତୁ ବର୍ଷା। ଆଉ ମୁଁ ଗୁରୁବାର ଯେଉଁ ଛତୁଟା ଆଣିଥିଲି, ସେଇଟା ଆମ ଘର ପାଖରେ ପାଖରେ ଫୁଟିଥିଲା। ତାପରେ ଶୁକ୍ରବାରଠୁ ଯେଉଁ ଛତୁଟା ଫୁଟିଲା, ସେ ପୁରା ଆମ ଯେଉଁ ବଗିଚା ଅଛି, ପୁରା ଲାଷ୍ଟ ଯେଉଁ ହୁଡ଼ା ଅଛି, ସେଇଠି ଲାଷ୍ଟ ଜାଗାରେ ଫୁଟିଛି। ଆପଣମାନେ ଦେଖିଥିବେ ପୁରା କେମିତି ବର୍ଷା ହେଇଯାଇଛି।
ଚାଲନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ଆଉ ହଁ, ନିହାତି ଭାବରେ ମୁଁ କହି ରଖିବି, ଆପଣମାନେ ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। Bye bye. ଦେଖୁନ, ଏଠି ବୁଲୁଛି, ପଳେଇଲା। ଟମି, ଟମି, ଆଇଲୁ। ତୋ ଦେହ ଭଲ ନାହିଁ? ଆଁ, ମୁଣ୍ଡ ଉଠା। ତୋ ଦେହଟା ଭଲ ନାହିଁ? କ'ଣ ହଉଛି ଦେହ ଲୋ? ହୁଁ, କ'ଣ ହଉଛି ଦେହ? ଭାତ ଖାଉନୁ? ଭାତ ନ ଖାଇଲେ ଦେହ ଖରାପ ହବନି? ଆମ ଟମିର ଆଖି ଧରିଛି, ବାଁ ପଟ ଆଖି। ବାବୁ କାଲି ପକେଇ ଦେଇଥିଲେ ମେଡ଼ିସିନ ନା ଆଖିରେ? ହୁଁ, ଯଦି ନ ଖାଇବୁ ଦେହଟା ଖରାପ ହବ କି ନାହିଁ କହିଲୁ ମୋତେ? ଯା ଶୋଇବୁ, ଯା ଯା ଯା, ଶୋଇପଡ଼ିବୁ, ଯା ଯା, ସେଠି ଯା ଶୋଇବୁ, ବାହାରେ ବାହାରେ ଶୋ। ତୋ ଜାଗାକୁ ଗଲୁ, ତୋ ଜାଗାକୁ ଶୋଇପଡ଼ିବୁ, ଯା ଯା, ଗଲୁ, ତୋ ଜାଗାକୁ ଯା ଯା। ସେ ଯିବନି ଛାଡ଼ିକି ମୋତେ। ମୁଁ ଯୋଉଠି ବସିଛି ସେ ସେଇଠି ବସିଥିବ। ଯଦି ନିଦ ଲାଗିବ ଉଠିକି ଯିବ, ଆଉ ସେପଟ କ'ଣ ସେପଟ କ'ଣ କେଉଁ କଣରେ ପଡ଼ିବ ଶୋଇକିନା। ଏଠି ବସିଥିବୁ, ମୁଁ ଯାଉଛି ତାହେଲେ। ହଉ ବାଏ, ମୁଁ ଗଲି, ତୁ ଥା, ମୁଁ ଗଲି। ପଳେଇ ଆସିଲୁ କାହିଁକି ଯେ? ମୁଁ ଗଲେ ଯାଉଛି ଭାରି, ପୁଣି ମୁଁ ଆସିଲେ ପଳେଇ ଆସୁଛି। ମୁଁ ଗଲି ପଳେଇଲା, ପୁଣି ମୁଁ ରିଟର୍ନ ଆସିଲି, ପୁଣି ରିଟର୍ନ ଆସିଲା। ଆସିକି କେଉଁଠି ପଡ଼ିଛି ଦେଖୁନାହାନ୍ତି। ଟୋଟାଲ୍ ମୋତେ ସେ ଏକା ଛାଡ଼ିକି ଯାଉନି କୁଆଡ଼େ। ମୁଁ ଯେଉଁଠି ରହିବି ସେଇଠି, ମୁଁ ଯଦି କିଚେନରେ ରହିବି ତାହେଲେ କିଚେନ୍ ବାଟ ମୁହଁରେ ରହିଥିବ, ଆଉ ଯଦି ମୁଁ ଡାଇନିଂରେ ଥିବି ତାହେଲେ ଡାଇନିଂରେ ଥିବ, ଯଦି ମୁଁ ବେଡ଼ରୁମ୍ରେ ଥିବି ତାହେଲେ ବେଡ଼ରୁମ୍ରେ ଥିବ। ମୁଁ ଯେଉଁଠି ରହିବି ସେ ସେଇଠି ରହିବ। ଏଇଟା ଏବେ ଆପଣମାନେ ଦେଖିଲେ ଯାହା ଯାହା କହିଲି। ଏଠି ମୁଁ ବସିଥିଲି ତ ଗଲାନି, ମୁଁ ଯେତେବେଳେ ଉଠିକି ଗଲି ସେତେବେଳେ ମୋ ସାଙ୍ଗରେ ଗଲା, ଆଉ ଯେତେବେଳେ ମୁଁ ରିଟର୍ନ ପୁଣି ଆସିଲି ପୁଣି ପଳେଇ ଆସିଲା। ଆଉ ଏଠି ମୁଁ ବସିଲାଠୁ ସେ ସେଇଠି ଶୋଇଛି। ଓକେ ଫ୍ରେଣ୍ଡସ୍, ରଖୁଛି, ବାଏ ବାଏ। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଆଉ ମନେକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।